ନମସ୍କାର ସାଙ୍ଗମାନେ, ବାପୁଜୀ କୁମାର ସାହୁ ଆପଣମାନଙ୍କୁ ଆଜି ଶୁଣେଇବି ଏକ ଗପ, ଅବଶିଷ୍ଟ ଜୀବନର ଶେଷ ଦୃଷ୍ଟାନ୍ତ। କେହି ଏକ ଅଜଣା ଲୋକଟେ, ବାଳ ନୁଖୁରା, ଗୋରା ତକ୍ ତକ୍ ଚେହେରା, କାଚ ଉପରେ ଧୂଳି ଜମିଲା ପରି ତା ଦେହ ସାରା ମଇଳା। ବୋଧେ ବହୁତ ଦିନ ହେଲା ଗାଧୋଇ ନାହିଁ, ଖାଇଛି କି ନାହିଁ ସନ୍ଦେହ। ଲୋକେ ତାକୁ ପାଗଳ କହୁଥିଲେ। ମୋ ମନ କିନ୍ତୁ କହୁଥିଲା, ନା, ସେ ହୋଇନପାରେ। ତିନି ତୁଣ୍ଡରେ ଛେଳି କୁକୁର ହେବାକୁ କେତେ ସମୟ ଲାଗେ ଯେ? ଅଜଣା ଲୋକଟା ସେହିପରି ହୋଇଯାଇଥିଲା। ମୋ ବିବେକ ମୋତେ ବାଧ୍ୟ କରୁଥିଲା ତା ପାଖକୁ ଯିବା ପାଇଁ, ତା କଥା ଟିକେ ବୁଝି ଆସିବା ପାଇଁ। ଲାଗୁଥିଲା ସେ ଲୋକଟି ଯେମିତି ତା ମା ଠାରୁ ବହୁତ ଦୂରରେ, ନହେଲେ ସେ କ'ଣ ଅଗାଧୁଆ ମୁଣ୍ଡ ନ କୁଣ୍ଡାଇ ରହିଥାନ୍ତା? ଏଇଟା ପରା ମାର ପ୍ରଥମ କାମ, ତାପରେ ଖାଇବା କଥା। ପୁଣି ମନରେ ପ୍ରଶ୍ନ ଆସୁଥିଲା, ଏ ବୋଧେ ଏହାର ବନ୍ଧୁବାନ୍ଧବଙ୍କ ଠାରୁ ମଧ୍ୟ ବହୁତ ଦୂରରେ, ନହେଲେ ଏହାର ଅବସ୍ଥା ଏପରି କାହିଁକି? ଏ ସମସ୍ତ ପ୍ରଶ୍ନ ଭିତରେ ତାର କରୁଣତାପୂର୍ଣ୍ଣ ଆଖି ମୋତେ କାହିଁକି ଇସାରା କରୁଥିଲା, ପାଖକୁ ଯେମିତି ଡାକୁଥିଲା। କିଛି ନ ଭାବି ଖାଇବା ଜିନିଷ ନେଇ ତା ପାଖରେ ପହଞ୍ଚିଲି, ତା ହାତକୁ ବଢ଼େଇ ଦେଲି। ମନ ଭାରି ଭଲ ଲାଗିଲା। ମୋତେ ଆଜି ଟିକେ ଅଲଗା ପ୍ରକାରର ଅନୁଭବ ଆସୁଥିଲା, ଅଲଗା ପ୍ରକାରର ଖୁସି ଲାଗୁଥିଲା। ମୋ ମା କଥା ମନେ ପଡ଼ୁଥିଲା। ମୋତେ ଯେବେ ମୋ ମା ଖୁଆଇ ଦିଏ, ମୁଁ ଗୋଟେ ପରେ ଗୋଟେ ଗୁଣ୍ଡା ଭାତ ଗିଳି ପକାଏ, ତାର ଯେଉଁ ଖୁସି ମୁଁ ସେ ଲୋକଟା ପାଖରୁ ଅନୁଭବ କରୁଥିଲି। ଖାଇବା ପରେ ସେ ମନ ଭରି ପାଣି ପିଇଲା, ଯେମିତି ଅନେକ ଦିନର ଶୋଷକୁ ଆଜି ଗୋଟିଏ ଦିନରେ ହିଁ ସେ ମାରିଦେବ ଆଉ ନିଃସ୍ୱ କରିଦେବ ପୃଥିବୀରୁ ଆଉ ତା ପାଖରୁ ଏଇ ଜଳକୁ। ମୁଁ ମନ ଖୁସିରେ ତା ପାଖରୁ ଫେରୁଥାଏ। ହଠାତ୍ ତା ହାତ ମୋତେ ଜାବୁଡ଼ି ଧରିଲା। ମୁଁ ଭୟଭୀତ ହୋଇଗଲି। ଧୀର ସ୍ୱରରେ ମୋତେ କାଗଜ ଖଣ୍ଡେ ମାଗିଲା ସେ ଲୋକଟି, ଆଉ ନିଜ ମୁଣାରୁ କଲମ ବାହାର କରି କିଛି ଲେଖି ସେ କାଗଜରେ ମୋ ହାତକୁ ବଢ଼େଇ ଦେଲା। ମୁଁ ତାକୁ ଖୋଲିଲି, ଚୁପଚାପ ପଢ଼ିଲି। ଲେଖା ଥିଲା, ଅବଶିଷ୍ଟ ଜୀବନର ଶେଷ ଦୃଷ୍ଟାନ୍ତ। କିଛି ବୁଝିପାରିଲିନି। କାଗଜଟିକୁ ଫୋପାଡ଼ି ଦେଇ ଚାଲିଗଲି। 2 ଦିନ ବିତିଗଲା। ପୁଣି ସେଇ ରାସ୍ତା ଦେଇ ଯାଉଥାଏ। ରାସ୍ତା କଡ଼ରେ ପ୍ରବଳ ଭିଡ଼। ଭିଡ଼କୁ ଆଡ଼େଇ ଦେଖିଲି ସେ ଲୋକଟି ମରିଯାଇଛି। ଖରାରେ ସେମିତି ପଡ଼ି ସିଝୁଛି। ପରିବାର ବର୍ଗର ଦେଖା ଦର୍ଶନ ନାହିଁ। କିଏ କିଏ କହୁଥିଲେ ସେ ଜଣେ ଉଚ୍ଚ ଶ୍ରେଣୀର ମେଧାବୀ ଛାତ୍ରଟିଏ, ଆଉ କିଏ କହୁଥିଲେ ପାଠ ପଢ଼ି ପାଗଳ ହୋଇଯାଇଛି। କିଛି ଲୋକ ତାକୁ ଗରିବ ଭିକାରୀ କହି ନାନା ଭର୍ତ୍ସନା କରୁଥିଲେ। କିନ୍ତୁ ମୋ ମନ କହୁଥିଲା, ଏ ହେଉଛନ୍ତି ଅବଶିଷ୍ଟ ଜୀବନର ଶେଷ ଦୃଷ୍ଟାନ୍ତ।